ଗରିବ ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଜଣେ ଭଉଣୀଙ୍କ ପାଇଁ ହୋଇଛି ଆକାଶ କୟାଁ ଚିଲିକା ମାଛ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ମନୋହରପୁର ପଞ୍ଚାୟତ ସୀତାବିଞ୍ଜ ଗ୍ରାମର ମଲି ମୁଣ୍ଡା ଛୋଟ ସମୟରୁ ଛୋଟି। ଠିକ୍ ଭାବରେ ସେ ଚାଲିପାରନ୍ତି ନାହିଁ କି କାମଦାମ ମଧ୍ୟ କରିପାରନ୍ତି ନାହିଁ। ତାଙ୍କ ପରିବାର କହିଲେ ତାଙ୍କ ମା ଶାନ୍ତି ମୁଣ୍ଡା ଏବଂ ଛୋଟି ଝିଅ ମଲି ମୁଣ୍ଡା। ପରିବାରରେ ଘର ଚଳେଇବା ପାଇଁ ପୁରୁଷ ପିଲା କେହି ନଥିବା ବେଳେ ମା ଶାନ୍ତି ମୁଣ୍ଡାର ବୟସ ପାଖାପାଖି 80 ବର୍ଷ। ଝିଅ ମଲି ମୁଣ୍ଡାଙ୍କୁ ନେଇ ଜ୍ୱାଇଁ ଘରେ ରହୁଛନ୍ତି। ମା ଝିଅଙ୍କର ଚଳଣି କହିଲେ ନସରେ। ଝିଅ ମୂଲ ମଜୁରୀ ଭାରି କାମ କରିପାରୁନଥିବା ବେଳେ ମାର ଶେଷ ସମୟ। ଏପରିକି ଛୋଟି ଭଉଣୀଟି ସରକାର ଦ୍ୱାରା ମିଳୁଥିବା ଭତ୍ତା ଟଙ୍କା, ସହାୟତା ଟଙ୍କା ପାଇବା ପାଇଁ ଅନେକ ଥର ଦୌଡ଼ିବା ପରେ ହୋଇପାରୁନାହିଁ। ଝିଅର ଭବିଷ୍ୟତ କଥା ଚିନ୍ତାରେ ମାର ଆଖିର ଲୁହ ପୋଛିଦେବା ପାଇଁ ସତେ ଯେପରି ସଂସାରରେ କେହି ନାହାନ୍ତି। ଏଣୁ ସ୍ଥାନୀୟ ସରପଞ୍ଚ ଏବଂ ବିଡ଼ିଓ ମହୋଦୟଙ୍କୁ ଅନୁରୋଧ, ଛୋଟି ଭଉଣୀଟି ସରକାରୀ ସହାୟତାରୁ ବଞ୍ଚିତ ନ ରହୁ। ବ୍ୟୁରୋ ରିପୋର୍ଟ, ବନ୍ଦେ ଉତ୍କଳ ଜନନୀ।
60 ବର୍ଷ, 50 ବର୍ଷ ବୟସ ହେଲା ପରେ ଭତ୍ତା ପାଉଛନ୍ତି ନା କରାହଉଛନ୍ତି ପରା।
ଆଚ୍ଛା, ଆପଣଙ୍କର ନାଁ କ'ଣ?
ମଲି ମୁଣ୍ଡା।
ମଲି ମୁଣ୍ଡା, ଘର?
ଘର ସୀତାବିନ୍ଦି।
ସୀତାବିଞ୍ଜି ମୁଣ୍ଡା ସାହି।
ଆଜ୍ଞା।
ଆଚ୍ଛା, ଆପଣଙ୍କର ଅସୁବିଧା କ'ଣ? ଭତ୍ତା ଫତ୍ତା ପାଉଛନ୍ତି ନା ନାହିଁ?
ଆଜ୍ଞା, ଭତ୍ତା ନାଗି ଆପ୍ଲାଏ କରିଥିଲୁ ତ, ଏତେ ଜାଗା ଯାଇକି ଆପ୍ଲାଏ କରୁଛୁ, ଆଉ କେଉଁଥିରେ ବି କିଛି ହେଉନି। ସବୁଠି ଧଉଡ଼ା କର ଯାଉଛନ୍ତି, ଏଠି ସେଠି କ୍ୟାମ୍ପ ପଡ଼ୁଛି, ସେଠିକି ଯାଉଛୁ। କହିଲେ ବି କେଉଁଝର ମେଡ଼ିକାଲ ଯାଇଥିଲୁ, ସେଠି ବି ଆପ୍ଲାଏ କରୁଛୁ, ସେଠି ବି ସାର୍ଟିଫିକେଟ୍ ଆଣିଥିଲୁ, ସବୁଠି କରିଛୁ, ହେଲେ ବି କିଛି ପାଉନୁ ଆଜ୍ଞା।
ଆଚ୍ଛା, ଭତ୍ତା ଏପର୍ଯ୍ୟନ୍ତ ମିଳୁନାହିଁ। ବାହାଘର ନାହିଁ ହେଇନାହିଁ ଆପଣଙ୍କର?
ଆଜ୍ଞା, ବାହାଘର ହେଇନି।
ଓହୋ, କେତେ ବର୍ଷ ହେଲାଣି?
ହେଲାନି ଆଜ୍ଞା।
25-30 ବର୍ଷ?
ହଁ, 30 ବର୍ଷ ଖଣ୍ଡେ ହେଲାନି।
30 ବର୍ଷ ହେଇଗଲାଣି ନାଇଁ କି? ଆଚ୍ଛା, ପରିବାରରେ କିଏ କିଏ ସବୁ ଅଛନ୍ତି?
ଆଜ୍ଞା, ମା ଗୋଟେ ଅଛି, ବୁଢ଼ୀ ମାଟା ଅଛି, ଆମେ ଅଛୁ ଆଉ।
ଆଉ ମା ଆଉ ଝିଅ?
ହଁ ଆଜ୍ଞା।
2 ଜଣ। ଭାଇ ବାପ କେହି ନାହିଁ?
କେହି ନାହାନ୍ତି ଆଜ୍ଞା।
ଆଚ୍ଛା, ଭତ୍ତା ମିଳୁନାହିଁ?
ଆଜ୍ଞା।
ଆଚ୍ଛା, ଗୋଡ଼ଟା କେବେଠାରୁ ଖରାପ, ଛୁଆ ବେଳୁ ନା?
ଆଜ୍ଞା, ଏଇଟା ଛୋଟ ବେଳୁ ଆଜ୍ଞା ହେଇଛି ଆଉ।
ଓ, ଛୋଟ ବେଳୁ ଗୋଡ଼ଟା ଅଛି ଖରାପ ନାଇଁ କି?
ଆଜ୍ଞା।
ଓହୋ, ଆଚ୍ଛା, କାମ ଦାମ ଅନ୍ୟ ଘରକୁ ସେମିତି କାମ କରିବା ପାଇଁ ଗଲେ?
ଆଜ୍ଞା, ଏଇଠି ଟିକେ ଏମିତି ଏତେ ବଡ଼ କାମ କରିପାରୁନୁ, ଟିକେ ଯୋଉଟା ପାରୁ ସେଇଟା କାମ କରିପାରୁ ଆଜ୍ଞା।
ଆଚ୍ଛା, ବାହାର କାମ କରିପାରୁନ?
ନାଇଁ ଆଜ୍ଞା, ବାହାର କାମକୁ ଯାଇପାରୁନି। ଏଇଠି ଆମେ ଯେତିକି ଘର କାମ ଟିକେ ଯେତିକି ପାରୁଛୁ ସେତିକି କରୁଛୁ ଆଉ।
ଆଚ୍ଛା, ଚଳପ୍ରଚଳ କେମିତି କ'ଣ କରୁଥିବ? କଷ୍ଟ ହେଉଥିବ ଚଳିବା ପାଇଁ?
ଆଜ୍ଞା, କ'ଣ କରିବୁ? ହଁ, ଚଳିବା ନାଇଁ କଷ୍ଟ ହେଉଛି ବେଳେ ଏଇଠି ହାଣ୍ଡିଆ ଫାଣ୍ଡିଆ ଟିକେ ଏଇଟା କରୁ, ଯାହା କଲେ ମୂଲିଆ ଲଗାଉ, ଆଉ ଏଇଟା ଟିକେ ହାଣ୍ଡିଆ ଫାଣ୍ଡିଆ ଟିକେ ବିକିକି ସେ ଘର ଚଳ କରୁ ଆଉ।
ଆଚ୍ଛା, ଇନକମ୍ ତ କିଛି ନାହିଁ। ଏ ବିଷୟରେ ସରକାରଙ୍କୁ କ'ଣ କହିବେ? ଭତ୍ତା?
ସରକାର ନାଇଁ କ'ଣ କହିବୁ, ଆମେ ତ ଏମିତି ଭୋଟ ଦେବାକୁ ଭଳିଆ କୁହନ୍ତି ଭଳିଆ, ଆମେ ସେଥିପାଇଁ ଭୋଟ ଦେଇକି ସେମାନେ ସାହାଯ୍ୟ କରିବେ ବୋଲି କୁହନ୍ତି ବୋଲି ଆମେ ସେଇଟା
କିନ୍ତୁ ଭୋଟ ଦେଲା ବେଳେ ଭୋଟ ଦିଅନ୍ତୁ, କିନ୍ତୁ ଆପଣଙ୍କର ସବୁ ସମସ୍ୟା ସମାଧାନ କରିଦେବା ପାଇଁ କିନ୍ତୁ ହୁଏ ନାହିଁ।
ସମାଧାନ କରନ୍ତି ବୋଲି କୁହନ୍ତି, କିନ୍ତୁ ହୁଏନି।
ଆଚ୍ଛା।
ଯୋଉଠି କୁହନ୍ତି ସେଠି ଯାଉ, ଆଉ କାଇଁ ଆଉ କିଛି କରୁନାହାନ୍ତି ଆଜି ପର୍ଯ୍ୟନ୍ତ।
ଆଚ୍ଛା, ସରକାରଙ୍କୁ କ'ଣ ନିବେଦନ କରିବେ କିନ୍ତୁ ଭତ୍ତାଟା ହେଇଯାଉ ବୋଲି?
ନିବେଦନ ଆମେ କହିବା କଥା ହେଉଛି, ନିବେଦନ କରିବା କଥା ହେଉଛି ଯେ ଆମେ ପାରୁନୁ ତ, ଏତେ ବୟସ ଲୋକ ଥିବା ଲୋକ ସେମାନେ ଭତ୍ତା ପଇସା ପାଇପାରୁଛନ୍ତି, ତାହେଲେ ଆମେ ମାନେ ତାହେଲେ କ'ଣ?
ତୁ କିଛି କାମ ଦାମ କରି ହେଉନି, କମ୍ ସେ କମ୍ ଭତ୍ତାଟା ହେଇଗଲେ ସୁବିଧା ହୁଅନ୍ତା।
ସେଇଟା ଆମର ଗୋଟେ ମାଟା ଅଛି, ସେ କାଲପତ୍ରଟା, ସିଏ ବି ଟିକେ ବୟସ୍କ ହେଲେନି ତ, ତାଙ୍କୁ ନେଇକି ଚଳୁଛୁ, ଆଉ ଦୁଇ ପ୍ରାଣୀ ହେଇକି ଚଳୁଛୁ କହିଲା ମୋତେ ମା ସାଙ୍ଗରେ, ଆଉ କ'ଣ କରିବୁ?
ଆଚ୍ଛା, ହଉ, ଠିକ୍ ଅଛି, ଧନ୍ୟବାଦ।